ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ନବରଙ୍ଗପୁରକୁ ଆସିଲେ ଲକ୍ଷ୍ମୀ। ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଲିଲା 44ଟି ଲକ୍ଷ୍ମୀ ବସ୍। ଜିଲ୍ଲାର 10ଟି ବ୍ଲକର ସବୁ ପଞ୍ଚାୟତକୁ ଯୋଡ଼ିବ ଲକ୍ଷ୍ମୀ। ଏହି ଯୋଜନାରେ ମହିଳା, ଛାତ୍ରଛାତ୍ରୀ ଏବଂ ଭିନ୍ନକ୍ଷମ ବର୍ଗର ଲୋକମାନେ ମାତ୍ର 5 ଟଙ୍କାରେ ଗାଁରୁ ବ୍ଲକକୁ ଯାଇପାରିବେ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଦୁର୍ଗମ ଅଞ୍ଚଳରେ ଗମନାଗମନ ଏକ ବଡ଼ ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜିଲ୍ଲା ଗସ୍ତରୁ ଲୋକଙ୍କ ଯିବା ଆସିବାର ଅସୁବିଧା ବିଷୟରେ ମୁଁ ଜାଣିବା ପରେ ଆମର ଏହି ଲକ୍ଷ୍ମୀ ଯୋଜନା ଆରମ୍ଭ କରାଗଲା। ଏହାଦ୍ୱାରା ଗ୍ରାମାଞ୍ଚଳରେ ସାମାଜିକ ସମ୍ପର୍କ ମଜବୁତ ହେବା ସହିତ ଅର୍ଥନୀତି ମଧ୍ୟ ଆହୁରି ସୁଦୃଢ଼ ହେବ ବୋଲି ସେ କହିଥିଲେ। ଲକ୍ଷ୍ମୀ ବସ୍ ଯୋଗୁଁ ସମସ୍ତେ ସୁବିଧାରେ ନିଜ କାମରେ ବିଭିନ୍ନ ଜାଗାକୁ ଯାଇପାରିବେ। ଏହାଦ୍ୱାରା ସାମାଜିକ ଅର୍ଥନୈତିକ ବିକାଶ ଘଟିବ। ଏହା ମାଧ୍ୟମରେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିବେ, ଘରେ ଘରେ ଖୁସି ଓ ଆନନ୍ଦ ଆସିବ ବୋଲି ସେ କହିଥିଲେ। ନବରଙ୍ଗପୁର ପ୍ରତି ମୋର ସ୍ୱତନ୍ତ୍ର ଧ୍ୟାନ ରହିଛି। ଆଗାମୀ 3 ବର୍ଷ ମଧ୍ୟରେ ଜିଲ୍ଲାରେ ବ୍ୟାପକ ରୂପାନ୍ତର ଆସିବ ବୋଲି ସେ କହିଥିଲେ। ଏ ଅବସରରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଥିଲେ, ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ଆମେ ସମସ୍ତେ ଯେତେବେଳେ ମା ଲକ୍ଷ୍ମୀଙ୍କୁ ପୂଜା କରି ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଆମ ସମସ୍ତଙ୍କ ପାଇଁ ଘରେ ଘରେ ଲକ୍ଷ୍ମୀ ଆଣିଛନ୍ତି। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନବରଙ୍ଗପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି। ତେଣୁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁ ଯୋଜନା ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଥିଲା, ତେଣୁ ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ମଧ୍ୟ ଉତ୍ସୁକତା ସହିତ ଅପେକ୍ଷା କରିଥିଲେ ଯେ ନବରଙ୍ଗପୁର ଜିଲ୍ଲାରେ କେବେ ଲକ୍ଷ୍ମୀ ବସ୍ ଚାଲିବ। ଯାହା ହେଉ, ଆଜି ଲକ୍ଷ୍ମୀ ବସ୍ ଆରମ୍ଭ ହେଇଛି ଏବଂ ଗ୍ରାମାଞ୍ଚଳର ସାଧାରଣ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଯୁବକ ଏବଂ ସାଧାରଣ ଲୋକ ଏହାଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ।
ନିଶ୍ଚିତ ରୂପରେ ଆଜି ଦେଖିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ନବରଙ୍ଗପୁର ଜିଲ୍ଲାରେ ଘରେ ଘରେ ଲକ୍ଷ୍ମୀ ବସ୍ ସର୍ଭିସର ଶୁଭ ଉଦ୍ଘାଟନ କରିଛନ୍ତି। ନିଶ୍ଚିତ ରୂପରେ ଦେଖୁଛନ୍ତି, ଆମ ଅଞ୍ଚଳର ଗମନାଗମନ ପାଇଁ ଏଇଟା ବିଶେଷ ଭାବରେ ଆମର ଗ୍ରାମାଞ୍ଚଳରୁ ସହରକୁ ଯେଉଁମାନେ ଆସୁଛନ୍ତି ଏବଂ ଗ୍ରାମାଞ୍ଚଳରୁ ଯାଇକି ପଞ୍ଚାୟତ ଏବଂ ପଞ୍ଚାୟତରୁ ବ୍ଲକ ସ୍ତରରେ ତାଙ୍କର କାର୍ଯ୍ୟ ରହୁଛି, ସେମାନଙ୍କ ପାଇଁ ବହୁତ ସୁବିଧା ହେବ।
ଲକ୍ଷ୍ମୀ ବସ୍ ଉଦ୍ଘାଟନ ହେଲା ନବରଙ୍ଗପୁର ଜିଲ୍ଲାରେ। ଆଉ ଗାଁ ଗହଳିରେ ସମସ୍ତ ସବୁଆଡ଼େ ବସ୍ ତ ଯାଉନଥିଲା, ଏବେ ସବୁଆଡ଼େ ଯିବ ବ୍ଲକ ପଞ୍ଚାୟତରେ, ଆଉ ସମସ୍ତେ ନାକି ସୁବିଧାରେ ଯିବେ।